କରୁଣ ପରିସ୍ଥିତି। ବସ୍ ମାଲିକ ବିକ୍ରି କରୁଛନ୍ତି ବରା। ମାର୍ଚ୍ଚ 22 ତାରିଖରୁ ଦୀର୍ଘ 70 ଦିନ ହେଲା କରୋନା ପାଇଁ ଲକଡାଉନ ଥିବାବେଳେ ସରକାରଙ୍କ ନିୟମ ଅନୁଯାୟୀ କୌଣସି ବସ୍ ଚଳାଚଳ କରୁନଥିବା ବେଳେ ବସ୍ ମାଲିକଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ। ବସ୍ ମାଲିକ ଶ୍ରୀ ବାବୁଲା ମହାରଣା ଦୁଇ ଖଣ୍ଡ ବସ୍ କରି ନିଜ ରୋଜଗାର ମେଣ୍ଟନ କରୁଥିଲେ। କରୋନା ପାଇଁ ବସ୍ ଚଳାଚଳ ବନ୍ଦ ଥିବାରୁ ତାଙ୍କ ପରିବାର ଚଳାଇବା ପାଇଁ ସେ ଗାଁର କଣ୍ଡରାପାଲି ଛକଠାରେ ବରା ଛାଣୁଛନ୍ତି। ତାଙ୍କର କହିବା ଅନୁଯାୟୀ 2 ଦିନ ହେବ ସରକାର ବସ୍ ଚଳାଚଳ ପାଇଁ ଅନୁମତି ଦେଇଛନ୍ତି ଏବଂ 3 ମାସର ଟ୍ୟାକ୍ସ ଛାଡ଼ କରିଛନ୍ତି। କିନ୍ତୁ ଛାଡ଼ କରିଥିଲେ ମଧ୍ୟ ବସ୍ ଯୋଗେ ଯିବା ପାଇଁ କୌଣସି ଯାତ୍ରୀ ରାଜି ନୁହନ୍ତି ଓ ଷ୍ଟାଫ୍ ମଧ୍ୟ ନାହାନ୍ତି, ତ ଇନ୍ସୁରାନ୍ସ ଦେବେ କେଉଁଠୁ? 10 ଦିନ ହେଲାଣି ଗୋଟିଏ ବସ୍କୁ ଫାଇନାନ୍ସ ଟାଣି ନେଇଛି।
ତେଣୁ ଏଇ ଯେଉଁ କରୋନା ପାଇଁ ବୋଲି ମାର୍ଚ୍ଚ 22ରୁ ଗାଡ଼ି ବନ୍ଦ ହେଲା। ତେଣୁ ଟ୍ୟାକ୍ସ ଦେବୁ କୁଆଡ଼ୁ? ଇନ୍ସୁରାନ୍ସ, ଗାଡ଼ି ଇନ୍ସୁରାନ୍ସ, ଫିଟନେସ୍, ଷ୍ଟାଫ୍ ଦୁଇଟା ଅଛନ୍ତି, ତିନିଟା ଷ୍ଟାଫ୍ ଅଛନ୍ତି। ତେଣୁ ଗାଡ଼ି ସରକାର ବନ୍ଦ କଲା, ଗାଡ଼ି ଆମେ ଛିଡ଼ା କରିଦେଲୁ। ଛିଡ଼ା କଲା ପରେ ମୋର ତ ପିଲା ଛୁଆ ଅଛନ୍ତି ସଂସାରରେ, ମୋର ଡେଲି ଟଙ୍କା 200-300 ଦରକାର ନା ନାହିଁ? ଗାଡ଼ି ଦେଖୁନ ଚାଲୁଥିଲା, ମାସକୁ ଟଙ୍କା 15-20 ହଜାର ହେଉଥିଲା, ମୁଁ ଚଳୁଥିଲି, ଫ୍ୟାମିଲି ଚଳୁଥିଲା। ତେଣୁ ଗାଡ଼ି ଗୁଡ଼ା 3 ମାସ ହେଲା ବନ୍ଦ ହେଇଯାଏ। ତେଣୁ ଗାଡ଼ି ଆଉ ଚାଲି ପାରିଲାନି ରୋଡ଼ରେ। ସରକାର ଯେଉଁ ଆଇନଟା କରିଛନ୍ତି ଚଲେଇବା ପାଇଁ, କିନ୍ତୁ ବର୍ତ୍ତମାନ ଯେଉଁ ଆଇନ କରିଛନ୍ତି ସରକାର ଚଲେଇବା ପାଇଁ, ସରକାର ପରମିସନ ଦେଲେ, ଏ 2 ଦିନ ତଳେ ଦେଲେ ଯେ ଆପଣ ଗାଡ଼ି ମାନେ ଚଲାନ୍ତୁ। ତେଣୁ 3 ମାସ ପାଇଁ ଟ୍ୟାକ୍ସ ସେ ଫ୍ରି କରିଛନ୍ତି। କିନ୍ତୁ ଆଜ୍ଞା, ରୋଡରେ ଗାଡ଼ି ଚଲେଇଲେ କ'ଣ ହଉଛି ପ୍ରୋବ୍ଲେମ, ଲୋକ କି ଗୋଟେ ଆଜ୍ଞା ହଉନାହାନ୍ତି।
ତେଣୁ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ବରା ବିକ୍ରି କରୁଛନ୍ତି ବୋଲି ସେ ନିଜେ ଦୁଃଖର ସହ କହିଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ହୃଷିକେଶ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।